ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ, କାହିଁକି ନା ନୂଆ ବର୍ଷରୁ କଡ଼ାକଡ଼ି ହେବ ନୂଆ ନିୟମ। ବିଶେଷ କରି ଦୁଇ ଚକିଆ ଯାନ ଚଳାଚଳ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ବଦଳିଛି କିଛି ନିୟମ। ଏହି ନିୟମକୁ ଅଣଦେଖା କରିବା ଦ୍ୱାରା ଆପଣଙ୍କୁ ମୋଟା ଅଙ୍କର ଚାଲାଣ ଭରିବାକୁ ପଡ଼ିବ। ଦୁଇ ଚକିଆ ଯାନ ଚଳାଚଳ ପାଇଁ ଯେଉଁ ନିୟମ କରାଯାଇଛି, ତାହା ବର୍ତ୍ତମାନ ମହାରାଷ୍ଟ୍ରରେ ଲାଗୁ କରାଯାଇଛି। ମହାରାଷ୍ଟ୍ରରେ ଟ୍ରାଫିକ୍ ନିୟମକୁ ପୂର୍ବ ଅପେକ୍ଷା ଅଧିକ କଡ଼ାକଡ଼ି କରାଯାଇଛି। ଦୁଇ ଚକିଆ ଗାଡ଼ି ଚଳାଉଥିବା ସମୟରେ କେହି ଯଦି ବିନା ହେଲମେଟରେ ଧରାପଡ଼ନ୍ତି, ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ମହାରାଷ୍ଟ୍ରର ଟ୍ରାଫିକ୍ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ଇ ଚାଲାଣ ମେସିନ୍ଗୁଡ଼ିକ ମଧ୍ୟ ଦୁଇଟି ଭିନ୍ନ ଭିନ୍ନ ଭାଗରେ ବ୍ୟବହାର ହେଉଛି। ବିନା ହେଲମେଟରେ ପ୍ରଥମେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ସହ ତିନିଥର ଲଗାତାର ବିନା ହେଲମେଟରେ ଧରାପଡ଼ିଲେ ଲାଇସେନ୍ସ ରଦ୍ଦ କରାଯିବ। ଆଉ ଏହି ନିୟମ ମଧ୍ୟ ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ। Bureau report, DNK live.